ନମସ୍କାର ସାରା ଓଡ଼ିଶାବାସୀ ସ୍ୱାମୀ ସୁହାଗିନୀ ଭଉଣୀମାନଙ୍କୁ ଆଜି ଦୋଳ ଦଶମୀ, ଗୁରୁବାର, ସୁଦଶା ବ୍ରତ। ସମସ୍ତଙ୍କ ପାଇଁ ଶୁଭକାମନା, ସମସ୍ତଙ୍କର ମଙ୍ଗଳ କାମନା ହେଉ। ଗୋଟେ କଥା କହିବି, ଏଠି ମୋତେ ବହୁତ ଲୋକ ଫୋନ୍ କରି କହୁଛନ୍ତି, ଦିଦି ମୁଁ ଗୋଟେ ଗ୍ରୁପରୁ ଆଉ ମୁଁ ଗୋଟେ ଲୋନ୍ କରିଛି ବ୍ୟାଙ୍କରୁ, ଏମିତି ହିଁ ମୋର 30-40 ଲକ୍ଷ ଟଙ୍କା କରଜ ଅଛି, ଦିଦି ମୋତେ ଟିକେ ଆପଣ, ମୁଁ ଏଗ୍ରିମେଣ୍ଟ ପେପର ଦେଉଛି ଆଉ ଆଧାର କାର୍ଡ଼ ଦେଉଛି, ମୋତେ 20 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ। ଆଉ କିଏ ଜଣେ ଫୋନ୍ କରୁଛନ୍ତି, ଆଉ ଦିଦି ମୁଁ ପରୀକ୍ଷା ଦେବାକୁ ଯାଉଛି, ମୋତେ ଗୋଟେ 5000 ଟଙ୍କା ଦିଅନ୍ତୁ। ଆଉ ପୁଣି ଫୋନ୍ କରୁଛନ୍ତି, ଦିଦି ମୋ ଶାଶୁଘର ଯନ୍ତ୍ରଣା ଦେଉଛନ୍ତି, ଆଉ ମୋତେ ମୁଁ ତାଙ୍କୁ ଡିମାଣ୍ଡ ଦେଇନି, ଫର୍ଣ୍ଣିଚର ବାକି ଅଛି, ସୋଫା ଜିନିଷ ସବୁ, ଟିଭି ଫ୍ରିଜ୍ ବାକି ଅଛି, ଏଗୁଡ଼ାକ ପାଇଁ ଦିଦି ଆପଣ ମୋତେ ଗୋଟେ ଲକ୍ଷ ଦିଅନ୍ତୁ। ମୋତେ କ୍ଷମା କରିବେ ଓଡ଼ିଶାବାସୀର ଭଉଣୀମାନେ ଯେଉଁ ଫୋନ୍ କରୁଛନ୍ତି କି ଯେଉଁ ଭାଇମାନେ ଫୋନ୍ କରୁଛନ୍ତି। ମୁଁ ଟ୍ରେନରେ ଭିକ ମାଗି 2 ଟଙ୍କା ଟଙ୍କାଟା ରୋଜଗାର କରି 10 ଟଙ୍କାରୁ 100 ଟଙ୍କା କରି ମୁଁ ରାମ ମନ୍ଦିର ବନେଇଛି। ଆପଣ ଦେଖନ୍ତୁ, ଏଠି ଖାଲି ରାମ ମନ୍ଦିର ନୁହେଁ ଆଜ୍ଞା, ଏଠି ବୃଦ୍ଧାଶ୍ରମ ଅନାଥାଶ୍ରମ କରିଛି। ଲୋକମାନଙ୍କୁ ମୁଁ ଖାଇବାକୁ ଠିକ୍ସେ ଦେଇପାରୁନି, କାରଣ ମୁଁ ଭିକାରୀ କହୁଛି ଆପଣମାନଙ୍କୁ। ଗୋଟେ କଥା କୁହନ୍ତୁ ଆପଣମାନେ, ଆପଣ ଯେଉଁ କରଜ କରୁଛନ୍ତି 50 ଲକ୍ଷ, 30 ଲକ୍ଷ, 20 ଲକ୍ଷ, ଆପଣ ସ୍ୱାମୀମାନଙ୍କ ଠାରୁ ଅନୁମତି ନିଅନ୍ତୁ। ସ୍ୱାମୀମାନଙ୍କର ଯେତିକି ରୋଜଗାର ସେତିକିରେ ଚଳିବାକୁ ଚେଷ୍ଟା କରନ୍ତୁ। ଅଧିକ ଯଦି ଅଧିକା ବଢ଼ିବାକୁ ଚାହୁଁଛନ୍ତି, କର୍ମ ଆଉ କଷ୍ଟ କରନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା ମୋର, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ହେଲେ ଅତିରିକ୍ତ ଧାର କରଜ କରି ଆତ୍ମହତ୍ୟା କରିବା, ସ୍ୱାମୀମାନଙ୍କୁ ଛାଡ଼ିବା, ସ୍ୱାମୀମାନେ ଆପଣଙ୍କୁ ଛାଡ଼ିବା, ପରିବାର ପାଖକୁ ଦୂରେଇ ଯିବା, ଏଗୁଡ଼ାକ ମହାପାପ। ଦେଖନ୍ତୁ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ମୁଁ ଯେଉଁ କାମ କରୁଛି ମୋର ଘର ଦ୍ୱାର ବି ନାହିଁ। ଏ ଯେଉଁ ବସ୍ତ୍ର ପିନ୍ଧିଛି, କୌଣସି ଲୋକ ମୋତେ ବ୍ୟକ୍ତିତ ତାଙ୍କର ଦାନ କରିଥିବା, ତାଙ୍କ ଘରକୁ ମୋତେ ନେଉଛନ୍ତି, ଶାଢ଼ୀ ଶଙ୍ଖା ସିନ୍ଦୁର କୌଣସି ବସ୍ତ୍ର ମୋତେ ପିନ୍ଧଉଛନ୍ତି, 5 ଟଙ୍କା ଦେଉଛନ୍ତି ରାମ ମନ୍ଦିର ପାଇଁ, ଅନାଥ ଛୁଆଙ୍କୁ ଖାଇବାକୁ ଦେବା ପାଇଁ, ବୃଦ୍ଧାଶ୍ରମମାନଙ୍କ ପାଇଁ ମୋତେ ଆଶୀର୍ବାଦ ସହିତ ମୋତେ ଦେଉଛନ୍ତି। ମୁଁ ତାଙ୍କ ଘରେ ଯାଉଛି, ଭଗବାନ କହୁଛି ସମସ୍ତଙ୍କର ଭଲ ହଉ, ଏତିକି ମୁଁ ଆଶୀର୍ବାଦ ଦେଉଛି। ହେଲେ ଆପଣମାନେ ଯେଉଁ ଭାବୁଛନ୍ତି ମୁଁ କ'ଣ ସାଂସଦ, MLA, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ, ଏଗୁଡ଼ାକ ମୁଁ କିଛି ନୁହେଁ। ମୁଁ ଗୋଟେ ଭିକାରୀ, ପାଠ ପଢ଼ିନି, କର୍ମ କ'ଣ ଜାଣିନି, କେବଳ ଏତିକି ଜାଣିଛି ମୋ ନିଜ ପେଟ ବଞ୍ଚେଇବା ପାଇଁ ମୁଁ ନିଜେ କର୍ମ କରେ। ମୋ କର୍ମରୁ ଯେତିକି ସମୟ ମିଳେ ମୁଁ ଭିକ ମାଗେ। ଭିକ ମାଗି ଯଦି ଅନାଥ ଛୁଆଙ୍କୁ ଖାଇବାକୁ ଦେବା, ଗରିବଙ୍କୁ ଖାଇବାକୁ ଦେବା, ବୃଦ୍ଧାଶ୍ରମ କରିବା, ଗୋଶାଳା କରିବା, ଧର୍ମପରାୟଣ କାମ କରିବା, ଏଥିପାଇଁ ମୋର କ'ଣ ଭୁଲ? ସୋସିଆଲ ମିଡ଼ିଆରେ ମୋ ନମ୍ବର ଦେଇଛି, ଆପଣ ମୋତେ ସାହାଯ୍ୟ କରିବା ପାଇଁ। ମୋ ନମ୍ବର ହେଉଛି 6371832609 କଣ୍ଟାକ୍ଟ ପାଇଁ। ଆଉ ଯିଏ ଫୋନ୍ କରିବା ପାଇଁ 8658290065। ଆପଣମାନେ ମନେ ରଖିଲେ ମୋତେ ସାହାଯ୍ୟ କରିବା ପାଇଁ, ସାହାଯ୍ୟ ନ ଦିଅନ୍ତୁ, ଆଶୀର୍ବାଦ ତ ଦେଇପାରିବେ। ହେଲେ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରି ନମ୍ବର ମାଗିବା, ଡାଇରେକ୍ଟ ମୋ ନମ୍ବରରୁ ନେଇ କଲ୍ କରିବା, ଇନଷ୍ଟା, ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବରୁ କଲ୍ କରିକିରି ମୋତେ ପଇସା ମାଗିବା, ଏଗୁଡ଼ା ପାପ ଆଜ୍ଞା। ମୁଁ ଜାଣିଛନ୍ତି ମୋର କେତେ ଟଙ୍କା କରଜ, ମୁଁ କେଉଁ ଜମି ବିକି ଦେଇଛି ଆପଣ ଜାଣିନାହାନ୍ତି। ଏବେ ଜୀବନ ବିକିବି ଏ ଆମ ଓଡ଼ିଶାର ଗରିବଙ୍କ ସେବା ପାଇଁ। ଆଗକୁ ମୁଁ ଯିବାକୁ ଚାହୁଁଛି, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ସାହାଯ୍ୟ ଦିଅନ୍ତୁ। ମୋ ସହିତ କିଏ ଯୋଡ଼ି ହେବାକୁ ଚାହୁଁଛନ୍ତି, ମୋ ନମ୍ବରରେ କଣ୍ଟାକ୍ଟ କରିକିରି ମୋ ଟ୍ରଷ୍ଟରେ ମେମ୍ବର ହୁଅନ୍ତୁ, ଆସନ୍ତୁ। ଏଇଟା ମୋର ନୁହଁ, ଆପଣମାନଙ୍କର। ଆଉ ଆପଣମାନେ ଯେଉଁ ପଇସା ମାଗୁଛନ୍ତି 10 ଲକ୍ଷ, 20 ଲକ୍ଷ, 5000, 10,000, ବାହାଘର, ସୁଧଘର, ମୁଁ ରାତିରେ ଲକ୍ଷେ ଟଙ୍କା କମାଉନି। ମୁଁ ଦିନକୁ 500ରୁ 700 ଟଙ୍କା ଖରାରେ ବର୍ଷାରେ ଯାଇ ଟ୍ରେନରେ, ଟ୍ରାଫିକରେ ଭିକ ମନ୍ଦିରରେ ମାଗେ। ଏ ଭିକାରୀ କି ଆପଣ ଭିକ ମାଗୁଛନ୍ତି, ମୋତେ କଷ୍ଟ ଲାଗୁଛି ଆଜ୍ଞା, କ୍ଷମା କରିବେ। ମୋ ମୁହଁରେ କେବେ ବଡ଼ କଥା ନାହିଁ, ହେଲେ ଅନ୍ୟାୟର ପ୍ରତିବାଦ କରେ। ଆଉ ଯିଏ ଅମଣିଷ, ଯିଏ ନାରୀକି ଅସମ୍ମାନିତ କରେ, ଯିଏ ଝିଅମାନଙ୍କୁ ଦୁଷ୍କର୍ମ କରେ, ଛୋଟ ଝିଅକୁ ନେଇ ଯିଏ ଖରାପ କାମ କରେ, ସେମାନଙ୍କୁ ଡାଇରେକ୍ଟ ଷ୍ଟ୍ରୋକ୍ ଦିଏ। ଆଉ ଦରକାର ପଶିଲେ ମୋର ଗ୍ରୁପ୍ ଅଛନ୍ତି ଆଉ ମେମ୍ବର୍ସ ଅଛନ୍ତି, ନାରୀ ସୁରକ୍ଷା ସଂଘ ଅଛି, ମୁଁ ଅଛି ସେଥିରେ ସେକ୍ରେଟାରୀ ଆଣ୍ଡ ପ୍ରେସିଡେଣ୍ଟ। ଦରକାର ପଡ଼ିଲେ ତମକୁ ଗୁଳିର ଜବାବ ଗୁଳିରେ ଦେବି, ମାଡ଼ର ଜବାବ ମୁଁ ପଥରରେ ଦେଇପାରେ। ଓକେ, ସବୁ ଗରିବଙ୍କର ମଙ୍ଗଳ କାମନା ହେଉ, ମୋ ଭଳି ଭାଇମାନେ, ମୋ ଓଡ଼ିଶାର ମଙ୍ଗଳ କାମନା ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ମୋତେ ଫୋନ୍ କରନ୍ତୁ, ସାହାଯ୍ୟ କରନ୍ତୁ, ଦୟାକରି ମୋତେ ଅପମାନିତ କରନ୍ତୁନି ପଇସା ମାଗିକିରି, କ୍ଷମା କରିବେ।